ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବର୍ଷ 2026 ସମସ୍ତଙ୍କ ଜୀବନରେ ହସ ଖୁସି ନେଇ ଆସୁ। ମା ଜଗତଜନନୀ ଶାରଦା, ପ୍ରଭୁ ମୁକ୍ତେଶ୍ୱର ଆପଣଙ୍କର ପ୍ରତ୍ୟେକ ଆଶା, ପ୍ରତ୍ୟେକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ସହିତ ଆପଣଙ୍କର ପ୍ରତ୍ୟେକ ମନୋରଥକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତୁ। ଶତ୍ରୁ ଦମନ କରନ୍ତୁ, ସୁସ୍ଥ ଶରୀର ପ୍ରଦାନ କରନ୍ତୁ, ସୁଖ ସୌଭାଗ୍ୟ ଧନ ବୈଭବ ପ୍ରଦାନ କରନ୍ତୁ। ଆପଣଙ୍କର ପ୍ରତ୍ୟେକ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷର ପ୍ରଥମ ମାସ ଜାନୁଆରୀ କିପରି ରହିବ ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର 16/8, 17/8, 18/8 ନକ୍ଷତ୍ର ବିଛା, ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା, ସେମାନେ ମଧ୍ୟ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସୁମତାମତ ଦେବାକୁ ବା ଆପଣ ନିଜ ରାଶି ଓ ନକ୍ଷତ୍ର ବିଷୟରେ କ'ଣ ଅଧିକ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଜଣାଇବା ପାଇଁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, କୌଣସି ରତ୍ନ ବା ରୁଦ୍ରାକ୍ଷର ଆବଶ୍ୟକତା ଯଦି ରହିଛି ବା ଆପଣ ଯଦି ନିଜ ଘରର ବାସ୍ତୁ ବା ନିଜ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ବା ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ, ଆପଣଙ୍କର ଅଫିସ ବାସ୍ତୁ, ଆପଣଙ୍କର ମେଡ଼ିକାଲ ବାସ୍ତୁ, ଆପଣଙ୍କର ଏଗ୍ରିକଲଚର, ହର୍ଟିକଲଚର, ଫାର୍ମିଂ ରିଲେଟେଡ୍ ବାସ୍ତୁ ବା ଯେକୌଣସି ବାସ୍ତୁଜନିତ ସମସ୍ୟା ଆପଣ ଯଦି ଭୋଗ କରୁଛନ୍ତି ବା ଆପଣ ନିଜ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବର୍ଷ 2026 ପ୍ରଥମ ମାସ ଜାନୁଆରୀ, ଏ ସମ୍ପୂର୍ଣ୍ଣ ମାସଟି ପ୍ରତ୍ୟେକ ବିଛାରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ସଫଳତା ଆଣିଦେବ। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା, ସେମାନେ ବିଶେଷ କରି କୌଣସି ମିତ୍ରଙ୍କ ସହଯୋଗରେ ବା ପରିବାର ସଦସ୍ୟଙ୍କ ସହଯୋଗରେ ବା କୌଣସି ପ୍ରକାରର ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ବ୍ୟାପାର କ୍ଷେତ୍ରରେ ଓ ନିଜର କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ବ୍ୟାପାର କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ ନିଶ୍ଚିତ ହେଇଯାଆନ୍ତୁ ଓ କର୍ମକ୍ଷେତ୍ରରେ ଥିବା ଭାଇ ଭଉଣୀମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ତେଣୁ ଯେତେବେଳେ ଆପଣ ବ୍ୟାପାର କ୍ଷେତ୍ରରେ ଓ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଇସାରିଛି, ସେତେବେଳେ ଆପଣଙ୍କର ନିଶ୍ଚିତ ଭାବରେ ପାରିବାରିକ ଜୀବନଟା ଶାନ୍ତିପ୍ରଦ ରହିବ। ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ କିଛି ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ବ୍ୟାପାର କ୍ଷେତ୍ର, ଆପଣଙ୍କର ପାରିବାରିକ କ୍ଷେତ୍ର ଅତ୍ୟନ୍ତ ଶୁଭପ୍ରଦ ରହିବ। ବିଛାରାଶିର ମହିଳାମାନେ ଟିକେ ଜଗି ରହି ଚଳିବା ଉଚିତ। କୌଣସି ବାଣୀ ପ୍ରୟୋଗ କରିବା ପୂର୍ବରୁ ଭାବିଚିନ୍ତି କଥା କହିବା ଉଚିତ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଏବଂ ବିଛାରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି କୌଣସି ପ୍ରକାରର ଯାତାୟାତ କରୁଛନ୍ତି ବା ଟ୍ରାଭେଲିଂ କରିବାର ଅଛି, ଆପଣ ସେ ସମୟରେ ଟିକେ ସଜାଗ ରହିବା ଜରୁରୀ ଅଟେ। ମହିଳାମାନେ ଗୃହ ଉପକରଣ କ୍ରୟ କରିବା ବା କୌଣସି ପ୍ରକାରର ବସ୍ତ୍ର ଭୂଷଣ କ୍ରୟ ବିକ୍ରୟ କରିବାର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ, ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିବେ, କିନ୍ତୁ ଶତ୍ରୁ ଆପଣଙ୍କୁ ବଡ଼ ଧରଣର କୌଣସି ପ୍ରକାରର କ୍ଷତି କରେଇ ଦେବେ ନାହିଁ, କାରଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ବା ଚିନ୍ତିତ ରହିଲେ ମଧ୍ୟ ଅନେକ ସମୟରେ ସେମାନଙ୍କର ମନ ପ୍ରଫୁଲ୍ଲିତ ରହିବ ଏବଂ ମିତ୍ରମାନଙ୍କ ସହିତ ସୌଭାଗ୍ୟ ରହିଛି ଅନେକ ସମୟ ଦେବାର ଏବଂ ବିଶେଷ କରି ଟ୍ରାଭେଲିଂର ଯୋଗ ରହିଛି। ଶୁଭ କର୍ମରେ ନିଜକୁ ସାମିଲ କରିବାର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ର ଜନିତ ସଫଳତା ଆପଣଙ୍କୁ ପ୍ରତ୍ୟେକ ସମୟରେ ପ୍ରାପ୍ତି ହେବ।
ଉଚ୍ଚଶିକ୍ଷା ପାଇଁ କରୁଥିବା ପ୍ରୟାସରେ ସଫଳ ହେବେ। ଦୂରଯାତ୍ରାକୁ ଯଦି ଶିକ୍ଷା ନିମନ୍ତେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ସଫଳ ହେବେ ଏବଂ ଯଦି କୌଣସି ଏକ୍ଜାମ, ଇଣ୍ଟରଭ୍ୟୁ ରହିଛି, ସେଥିରେ ମଧ୍ୟ ସଫଳତା ଲାଭ କରିବାର ଯୋଗ ରହିଛି। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମୁଙ୍ଗା ରତ୍ନଟିଏ ଧାରଣ କରନ୍ତୁ, ସାତମୁଖୀ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତିର ନୂତନ ସମୟ ଆରମ୍ଭ ହେବ। ଯଦି ଆପଣ ବିଶେଷ କରି ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ଧାରଣ କରୁଛନ୍ତି ବା ମଙ୍ଗଳ ଗ୍ରହର ଯନ୍ତ୍ର କବଚ ଧାରଣ କରୁଛନ୍ତି ବା ମଙ୍ଗଳବାରର ବ୍ରତ ରଖୁଛନ୍ତି, ତେବେ ଆପଣଙ୍କୁ ଅନେକ ସଫଳତା ନିଶ୍ଚିତ ଭାବରେ ଲାଭ ହେବ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ।